ନମସ୍କାର, ମୁଁ ବନ୍ଦନା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ଆସନ୍ତୁ ଜାଣିବା ଆଜିର ରାଶିଫଳ। ମେଷ ରାଶି, ମୂଲ୍ୟବାନ ଦ୍ରବ୍ୟ କିଣିବାରେ ଅଧିକ ବ୍ୟୟ କରିପାରନ୍ତି। କର୍ମଚଞ୍ଚଳ ରହିବେ। ସାଧନାର ପ୍ରଥମ ସୋପାନ ଏକାନ୍ତ ବାସକୁ ଆଦରି କରିପାରନ୍ତି। ରାଜଯୋଗ ଅଛି। ସାହସୀ ଓ ଜ୍ଞାନୀ ହେବେ। ବୃଷ ରାଶି, ଶ୍ରମ ସାର୍ଥକ ହେବ। ସୁସ୍ଥ ଓ ନିରାମୟ ରହିବେ। ଯଶସ୍ୱୀ ହେବେ। ଲୋକପ୍ରିୟତା ଅର୍ଜନ କରିପାରନ୍ତି। କର୍ମଚଞ୍ଚଳ ରହିବେ। ସରକାରୀ ସ୍ତରରେ ସମ୍ମାନିତ ହେବା ସହିତ ଅର୍ଥପ୍ରାପ୍ତ ହେବେ। ସୁସ୍ଥ ଓ ନିରାମୟ ରହିବେ। ମିଥୁନ ରାଶି, କୂଳ ପ୍ରଦୀପ ହୋଇପାରନ୍ତି। ମନ ପ୍ରସନ୍ନ ରହିବ। ସୁସ୍ଥ ଓ ନିରାମୟ ରହିବେ। ଦୟାଳୁ ସ୍ୱଭାବରେ ହେବେ। ବ୍ୟବସାୟ ଲାଭଜନକ ହେବ। ଯଶସ୍ୱୀ ହେବେ। ପରିବାର ପ୍ରତି ସ୍ନେହ ସଦିଚ୍ଛା ଭାବ ବଢ଼ିବ। କର୍କଟ ରାଶି, ଭାଗ୍ୟଶାଳୀ ହୋଇପାରନ୍ତି। ଭୋଗବିଳାସରେ ଦିନଟି ଅତିବାହିତ କରିପାରନ୍ତି। ଜୀବନ ସୁଖ ସମୃଦ୍ଧିପୂର୍ଣ୍ଣ ହେବ। ବିଦ୍ୱାନ, ସାହସୀ ଓ ସମ୍ପତ୍ତିବାନ ହୋଇପାରନ୍ତି। ଉଦ୍ୟୋଗୀ ହେବେ। ଦାମ୍ପତ୍ୟ ସୁଖ ମିଳିବ। ସିଂହ ରାଶି, ସାମାନ୍ୟ ଅସୁସ୍ଥ ଥାଇ ମଧ୍ୟ ଆମୋଦ ପ୍ରମୋଦ ମିଳିପାରେ। ସ୍ୱାଭିମାନୀ ହେବେ। ସହଯୋଗୀ ବ୍ୟବସାୟ ଲାଭଜନକ ହେବ। ଜଳଯାତ୍ରା ନ କରିବା ଭଲ। ଶୁଭ କାର୍ଯ୍ୟ ସ୍ଥଗିତ ରଖିପାରନ୍ତି। ସତର୍କରେ ଚଳିବେ। କନ୍ୟା ରାଶି, ବିଭିନ୍ନ ସୂତ୍ରରୁ ଓ ବହୁ ଉପାୟରୁ ଧନ ଲାଭ କରିପାରନ୍ତି। ଶାସ୍ତ୍ରାଦି ଚିନ୍ତନରେ ମନ ଦେବେ। ବିନୟ ଭାବାପନ୍ନ ହେବେ। ସାଧୁ ନୀତିଯୁକ୍ତ ହେବେ। ଜ୍ଞାନ ଅର୍ଜନରେ ଆଗ୍ରହୀ ହେବେ। ସନ୍ମାର୍ଗୀ ହୋଇପାରନ୍ତି। ତୁଳା ରାଶି, ବାଣିଜ୍ୟ କାରବାରରେ ଲାଭପ୍ରଦ ହେବେ। ଧର୍ମାତ୍ମା ହୋଇପାରନ୍ତି। ଜନବଲ୍ଲଭ ହେବେ। ପରୋପକାରୀ ଓ ସମାଜସେବୀ ହୋଇପାରନ୍ତି। ଶୁଭ କାର୍ଯ୍ୟ ପାଇଁ ସମୟ ଅନୁକୂଳ ଅଛି। ବିଜୟୀ ହୋଇପାରନ୍ତି। ବିଛା ରାଶି, କର୍ତ୍ତବ୍ୟନିଷ୍ଠ ହେବେ। ଧର୍ମଯୁକ୍ତ ହୋଇପାରନ୍ତି। କାର୍ଯ୍ୟରେ ସଫଳତା ଲାଭ କରିବେ। ଅଧିକ କ୍ଷମତା ହାସଲ କରି ତାର ସଦ୍ବ୍ୟବହାର କରିପାରନ୍ତି। ବିଜୟୀ ହେବେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ଧନୁରାଶି, ଅତ୍ୟଧିକ ପରିଶ୍ରମ କରି କ୍ଳାନ୍ତି ବୋଧ କରିପାରନ୍ତି। ଅର୍ଥ ଟାଣଟୁଣ ରହିବ। ମନରେ ଦୁଶ୍ଚିନ୍ତା ଉଦ୍ରେକ ହୋଇପାରେ। ଧର୍ମ ବିଧାନରେ ଦକ୍ଷତା ପ୍ରତିପାଦନ କରିପାରନ୍ତି। ଯାନଚାଳନାରେ ସତର୍କ ହେବେ। ମକର ରାଶି, ଦାମ୍ଭିକ ହୋଇପାରନ୍ତି। ପନାରୁକ୍ତ ହେବେ। ଯୁଦ୍ଧପ୍ରିୟ ହୋଇପାରନ୍ତି। ସୁଖକର ଘଟଣା ଘଟିବ। ସଫଳତା ମିଳିବ। ସୁସ୍ୱାଦୁ ଭୋଜନର ସମ୍ଭାବନା ଅଛି। ଶୁଭ କାର୍ଯ୍ୟ କରଣୀୟ। ଆନନ୍ଦ ଉପଭୋଗ କରିବେ। କୁମ୍ଭ ରାଶି, ସୁଖ ସନ୍ତୋଷରେ ଦିନଟି ଅତିବାହିତ ହୋଇପାରେ। ଶତ୍ରୁତାର ଅବସାନ ଘଟାଇ ମାନସିକ ଶାନ୍ତି ଫେରି ପାଇବେ। ସାରା ଦିନ କାର୍ଯ୍ୟବ୍ୟସ୍ତ ରହିବେ। ଋଣ ପରିଶୋଧ କରିବେ। ଶୁଭ କାର୍ଯ୍ୟ କରିପାରନ୍ତି। ମୀନ ରାଶି, ସାମର୍ଥ୍ୟର ପରିପ୍ରକାଶ ଘଟାଇ ପାରନ୍ତି। ପ୍ରଭୂତ ବିତ୍ତର ଅଧିକାରୀ ହୋଇପାରନ୍ତି। ଯାନବାହନ ସୁଖ ମିଳିବ। ସରକାରୀ ସ୍ତରରୁ ଧନ ଆସିପାରେ। ଦାମ୍ପତ୍ୟ ସୁଖ ମିଳିବ। ଶାସ୍ତ୍ରାଭ୍ୟାସୀ ହେବେ। ଏହା ଥିଲା ଆଜିର ରାଶିଫଳ। ଆଶା କରେ ଆପଣମାନଙ୍କର ଦିନ ଶୁଭମୟ ହେଉ। ନମସ୍କାର।